ଆଜି ଆମେ ବନେଇବା ଓଲ ତରକାରୀ। ଓଲ ତରକାରୀ ମୁଁ ଏଇଟା ଟିକେ କମ୍ ତେଲ ମସଲାରେ ବନେଇଛି। ଆପଣମାନେ ବି ଥରେ ଘରେ ଏମିତି ବନାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ୟାର କଲର୍ ବି ଆଉ ବହୁତ ଟେଷ୍ଟ ବି ହେଇଛି। ଆପଣମାନେ ଥରେ ଘରେ ଏମିତିକା ବନେଇ ଟ୍ରାଏ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଓଲ ତରକାରୀ ବନାଇବା ପାଇଁ ମୁଁ ଏଠି ନେଇଛି କିଛି ଓଲ, ଗୋଟେ ବଡ଼ ପିଆଜ, 2ରୁ 3ଟି କଞ୍ଚା ଲଙ୍କା, ଅଦା ରସୁଣକୁ ମୁଁ ଏଇଠି ଛେଚିକି ନେଇଛି, ଦୁଇଟି ଟମାଟୋ। ଏଥିରେ ମୁଁ କିଛି ବି ବଟା ମସଲା ୟୁଜ୍ କରୁନି, ଅଦା ରସୁଣକୁ ଛେଚିକି ହିଁ ବନେଇବି।
ପ୍ରଥମେ ଓଲକୁ ପ୍ରେସର କୁକରରେ ସିଝେଇ ଦେବା 2ରୁ 3ଟି ସିଟି ଦେଇ। ସିଝେଇବା ଟାଇମ୍ରେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିବା, ଯଦ୍ୱାରା ଓଲଟା ଜଲ୍ଦି ସିଝିଯିବ। ଆଉ ଓଲରେ ବେଶୀ ପାଣି ଦେଇକି ସିଝେଇବେନି, ଅଳ୍ପ ପାଣି ହେଲେ ବି ହେଇଯିବ, ଜଲ୍ଦି ସିଝିଯିବ। ଏବେ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା। ଏବେ 3ଟି ସିଟି ହେଇଯାଇଛି। ହାଇରେ ଗୋଟେ ନେବେ, ସିମ୍ରେ 2ଟା ନେବେ। ଏବେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଓଲ ଭଲ ଭାବେ ସିଝି ଯାଇଛି। ମୁଁ ତାକୁ ପ୍ରେସରରୁ କାଢ଼ି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତି ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇଛି। ସେଥିରେ 2 ଚାମଚ ଅଏଲ୍, ତେଲ ଗରମ ହେଇଯାଇଛି। ସେଥିରେ ଆମେ 1 ଚାମଚ ଜିରା ଆଡ଼୍ କରିବା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଟିକେ କଳା ଜିରା ଆଡ଼୍ କରିବେ। ଏଇ ତରକାରୀରେ କଳା ଜିରା ଆଡ଼୍ କଲେ ଭଲ ଲାଗେ ତାର ଟେଷ୍ଟ। ଜିରା ଆଉ କଳା ଜିରା ଭଲ ଭାବେ ଫୁଟି ଯାଇଛି। କଳା ଜିରାଟା ଏଥିରେ ପକେଇଲେ ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରନ୍ତୁ। ଏଥିରେ ଏବେ କଟା ହୋଇଥିବା ଲଙ୍କା ଆଉ ପିଆଜକୁ ମୁଁ ଆଡ଼୍ କରିଦେଉଛି। ଆକୁ ଭଲ ଭାବେ ଫ୍ରାଏ କରିବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆଉ ଲଙ୍କା ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ଆମେ ଅଦା ରସୁଣକୁ କୁଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିବା। ଅଦା ରସୁଣ ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇଦେବା। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଅଳ୍ପ ସମୟ ମିକ୍ସ କଲା ପରେ ଏଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଭଲ ଭାବେ ଏବେ ହେଇଯାଇଛି, ସ୍ମୁଥ୍ ହେଇଯାଇଛି। ସେଥିରେ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, 1 ଚାମଚ ଗରମ ମସଲା। ସିଝେଇବା ଟାଇମ୍ରେ ହଳଦୀ ଦେଇଥିଲି, ତ ମସଲାରେ ଅଳ୍ପ ଟିକେ ହଳଦୀ। ଆକୁ ଭଲ ଭାବେ ମିକ୍ସ କରିବା। ମସଲାଟା ନ ପୋଡ଼ିବା ପାଇଁ ଏଥିରେ ଟିକେ ପାଣି ଦେବା। ସବୁ ମସଲାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା, ଭଲ ଭାବେ ସିଝିବ। ମଝି ମଝିରେ ଆକୁ ଘାଣ୍ଟୁଥିବାକୁ ପଡ଼ିବ, ନହେଲେ ମସଲା ଗୁଡ଼ିକ ଲାଗିଯିବ। ଦେଖନ୍ତୁ, ମସଲାଟା ଏବେ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ତେଲ ମଧ୍ୟ ଉପରକୁ ବାହାରି ସାରିଛି। ଏଥିରେ ଆମେ ଏବେ ଓଲୁଅ ଏଡ଼୍ କରିବା। ଅଳ୍ପ କିଛି ଓଲୁଅକୁ ମୁଁ ଏମିତି ପ୍ରେସ୍ କରିଦେଇଛି, ଯଦ୍ୱାରା ଗ୍ରେଭିଟା ଟିକେ ଥିକ୍ ହେବ, ଭଲ ଲାଗିବ। ସବୁଗୁଡ଼ାକ ଓଲୁଅ ମୁଁ ଏଥିରେ ଏବେ ଆଡ଼୍ କରିଦେଇଛି। ଆକୁ ଭଲ ଭାବେ ମିକ୍ସ କରିବା। ଆକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଆମେ 1 ଗ୍ଲାସ୍ ପାଣି ଦେବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ତରକାରୀର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। କମ୍ ମସଲାରେ ଏମିତି ଥରେ ଓଲୁଅ ତରକାରୀ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଆକୁ 2ରୁ 3 ତରକାରୀ ସିଝି ଯାଇଛି, କଲର୍ ବି ବଢ଼ିଆ ଆସିଛି, ବଢ଼ିଆ ସ୍ମେଲ୍ ବି ହେଉଛି ତରକାରୀର। ଥରେ ଏମିତି ବି ଘରେ ବନାନ୍ତୁ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଭଲ ଭାବେ ଏବେ ହେଇଯାଇଛି, ରେଡ଼ି। ଏଥିରେ ଆମେ ଏବେ ଧନିଆ ପତ୍ର ପକାଇବା ଲାଷ୍ଟରେ। ତାପରେ ଆକୁ ଏବେ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଓଲ ତରକାରୀ ବାଉଲକୁ କାଢ଼ି ସର୍ଭ କରିବା। ଆକୁ ଆଉ ଟିକେ ଧନିଆ ପତ୍ର ଦେଇ ଉପରେ ଗାର୍ନିସିଂ କରିଦେବା, ଲୁକ୍ଟା ଭଲ ଦେଖାଯିବ। ଫ୍ରେଣ୍ଡସ୍, ଏମିତି ଥରେ ଓଲ ତରକାରୀ ଘରେ ବନେଇ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Thank you.